ପ୍ରିୟବନ୍ଧୁ ସାହିତ୍ୟ ଏବଂ ସେବା ସଂଗଠନପକ୍ଷରୁ ଏକଆଲୋଚନା ଚକ୍ର ଏବଂ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। କୁଜଙ୍ଗ ସୂଚନା ଭବନଠାରେ ଆୟୋଜିତ ଏହି ଉତ୍ସବରେ କବି ପୀତାମ୍ବର ତରାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଲୋଚନା ଚକ୍ର ବୋଉରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଡକ୍ଟର ହୃଷିକେଶ ମଲ୍ଲିକ, ମୁଖ୍ୟ ବକ୍ତା ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଓଡ଼ିଆ ଉପଦେଷ୍ଟା ମଣ୍ଡଳୀର ଉପଦେଷ୍ଟା ପ୍ରଫେସର ବିଜୟାନନ୍ଦ ସିଂ, ସ୍ୱତନ୍ତ୍ର ଅତିଥି ଭାବରେ କବି ତୁଳସୀ ଦାସ ଏବଂ ସମ୍ମାନିତ ଅତିଥି ଭାବରେ ପରଦା ପତ୍ରିକାର ସମ୍ପାଦକ ସରୋଜ କୁମାର ପଟ୍ଟନାୟକ ଯୋଗଦେଇ ବୋଉ ଶବ୍ଦର ମାର୍ମିକ ଆତ୍ମୀୟତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ନାଟ୍ୟକାର ତଥା ସାହିତ୍ୟିକ ରଘୁନାଥ ସାହୁଙ୍କର ପୁସ୍ତକ ବୋଉ ବୋଉକା ଲୋକାର୍ପିତ ହୋଇଥିଲା। ପରେ ଅଧ୍ୟାପିକା ରୋଜାଲିନ ଜେନା, ସାହିତ୍ୟିକ ଜୀବନାନନ୍ଦ ଅଧିକାରୀ, ଡକ୍ଟର ଗଙ୍ଗାଧର ସାମନ୍ତରାଙ୍କ ସମେତ ବହୁ କବି ଏବଂ କବୟିତ୍ରୀଙ୍କୁ ନେଇ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଆଜି ଯେଉଁ ଉତ୍ସବ ହେଲା, ବୋଉ ବୋଉକା ପୁସ୍ତକର ଉନ୍ମୋଚନ ଉତ୍ସବ, ରଘୁନାଥ ସାହୁ ହେଉଛନ୍ତି ତାର କବି ଏବଂ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ କୁଜଙ୍ଗ ଭଳି ଏକ ଗ୍ରାମାଞ୍ଚଳରେ ଏତେ ଭରପୁର ଶ୍ରୋତାମାନଙ୍କୁ ନେଇ ଗୋଟେ ଉତ୍ସବର ଆୟୋଜନ, ଏ ବୋଧହୁଏ ଏଇ ଏକ ବିସ୍ମୟ। କାରଣ ଲୋକମାନଙ୍କର ଯେଉଁ ସମ୍ପୃକ୍ତି, ଅନୁଷ୍ଠାନର ଯେଉଁ ଆଗ୍ରହ, ସଂଗଠନର ଯେଉଁ ନିଷ୍ଠା ଗୋଟିଏ ଉତ୍ସବ ପାଇଁ ଦରକାର ହେଉଥାଏ, ପ୍ରକୃତରେ ମୁଁ ଅନୁଭବ କଲି ପ୍ରିୟବନ୍ଧୁ ସଂସ୍ଥା ଜରିଆରେ ଏ ଯେଉଁ ଉତ୍ସବର ଆୟୋଜନ ହେଇଛି, ପୁସ୍ତକ ଉନ୍ମୋଚନ ଉତ୍ସବର ଆୟୋଜନ ହେଇଛି, ତାହା ଏକାନ୍ତ ଭାବରେ ସଫଳ ହେଇଛି। ଏବଂ ଏହି ଧରଣର ସଭା ବା ଉତ୍ସବ ବର୍ତ୍ତମାନ ଅନେକ ଦିନ କରୋନା ପୀଡ଼ିତ ହେବା ପରେ ଆଜି ବୋଧହୁଏ ପ୍ରଥମେ ଲୋକମାନଙ୍କର ଆଗ୍ରହ ଦେଖି ମୁଁ ଅତ୍ୟନ୍ତ ଖୁସି। ଏବଂ ଏଭଳି ଏକ ବାଗ୍ମୟ ସଭା କୁଜଙ୍ଗ ଅଞ୍ଚଳରେ ଆୟୋଜିତ ହେବା ପ୍ରମାଣ କରୁଛି ଯେ ଅଞ୍ଚଳବାସୀ କେତେ ସଂସ୍କୃତି ସଚେତନ, ସାହିତ୍ୟ ସଚେତନ ଏବଂ ସାହିତ୍ୟ ପ୍ରତି କେତେ ତାଙ୍କର ଆନ୍ତରିକତା ଅଛି। ଏଇଭଳି ସଭା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ଗ୍ରାମାଞ୍ଚଳରେ ଯଦି ଆୟୋଜନ ହୋଇପାରିବ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟର ବିକାଶ ଏବଂ ପ୍ରସାର ସମ୍ଭବ ହୋଇପାରିବ।
ପାରାଦୀପର ସୋନୁ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।